ଦେଖଲ, ବର୍ଷା ବାସି ଯେ ମୁଗ ସୁନା।
ସତେ?
ହଏ, ହଏ।
ହେଥିର୍ ଲାଗି ଡାକୁଥିଲି।
ହଏ।
ହଏ, ହଏ।
ସାଏଁ ଆସୁଅଛେ ଚାଲି। ସାଏଁ ସାଏଁ ଆସୁଅଛେ ଚାଲି। ମୁଇଁ ତ ସାଏଁ ସାଏଁ ଆସୁଅଛେ ଚାଲି ବାପ ବନମାଳୀ। ଏ ମତେ କି ପାଇଁ ଡାକିଲ ଦୂତୀ ବଲି ଗୋ, ମତେ କି ପାଇଁ ଡାକିଲ ଦୂତୀ ବଲି। ସାଏଁ ସାଏଁ ଆସୁଅଛେ ଚାଲି। ମୁଇଁ ତ ସାଏଁ ସାଏଁ ଆସୁଅଛେ ଚାଲି ବାପ ବନମାଳୀ। ଏ ମତେ କି ପାଇଁ ଡାକିଲ ଦୂତୀ ବଲି ଗୋ, ମତେ କି ପାଇଁ ଡାକିଲ ବନମାଳୀ। ଏ ବାବ ହେଲା କହ, ମନରୁ ଯାଉ ସନ୍ଦେହ।
ଅଭାବ କାଣା ଅଭାବ ଅଛି? କାଣା ଅଭାବ ଅଛି ଆମର?
ତୁମର ତ କିଛି ଅଭାବ ନାହିଁ ବୋଲେ ମତେ କାଁ ହେଲା ଡାକୁଛ?
ଆମର ଘରେ କାଣା ସୁନା ରୂପା କମି ଅଛେ କେ?
କିଛି କମି ନାଇଁ ନ।
ଖାଲି ଗୁଟେ ଜିନିଷ ଅଭାବ ହେଇଛେ।
କାଣା?
ହେ ଧାନ ପାଚି ଗଲାନ ଯେ କାଟବାର୍ ଲାଗି ଭୁତରେ ନି ପାଏବା।
ଯେ ତମେ ଗାଁନ କାଁଜେ ଭୁତରେ ନାଇଁ ପାଇଲ?
ଏ ବାଜେ ସର୍ଦାର କେନେ ଧରଲେ କେନ୍ତା ହେବା? ତମେ ସର୍ଦାର ବୋଇଲେ ତମକେ ତମକେ ଧରମୁ ବୋଲଛୁଁ।
ହେଥିର୍ ମତେ ଡାକିଛ। କିଏ ବାବ ହେଲା କହ, ମନରୁ ଯାଉ ସନ୍ଦେହ। କିବା ମୁଖ ଯାଉଛି ମଉଳି, କିବା ମୁଖ ଯାଉଛି ମଉଳି ବାପ ବନମାଳୀ। ଏ ମତେ କି ପାଇଁ ଡାକିଲ ଦୂତୀ ବଲି ଗୋ, ମତେ କି ପାଇଁ ଡାକିଲ ବନମାଳୀ। କିଏ ବାବ ହେଲା କହ, ମନରୁ ଯାଉ ସନ୍ଦେହ। କିଏ ବାବ ହେଲା କହ, ମନରୁ ଯାଉ ସନ୍ଦେହ। ମୁଇଁ ତ ଚାନ୍ଦ ହୋଇଥିଲେ ଦେବି ତୁଲି, ମୁଇଁ ତ ଚାନ୍ଦ ହୋଇଥିଲେ ଦେବି ତୁଲି ବାପ ବନମାଳୀ। ଏ ମତେ କି ପାଇଁ ଡାକିଲ ଦୂତୀ ବଲି ଗୋ, ମତେ କି ପାଇଁ ଡାକିଲ ବନମାଳୀ। ଦୂତୀ କା ବୋଇଲା ନନ୍ଦ ତନୟ, କି କାଜେ ସୁମରିଲ ମତେ ଆଜ।
ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି, ଏ ରଙ୍ଗେ ରଙ୍ଗା ଅବତାର ହେଲଇ ଯେ ଆଜ ଯାଏ ଗୋପ। ଅବଶ୍ୟ ନଗିଲେ ରାଧିକାର ତୁଲେ ଭାବୁଛି ମୁଁ ଭାବୁଛି, କରି ରାସ କେଳି ମୁଁ ଭାବୁଛି। ଚକୁ ଉପାୟ କର ବାହନ, ମନେ ସୁମରି ବିଧାତା ବଚନ।
ମନେ ମନେ ହସି ବୋଲନ୍ତି ଦୂତୀ, ମନେ ମନେ ହସି ବୋଲନ୍ତି ଦୂତୀ, କାହାଠାରେ ତୁମର ବଳୁଛି ମତି ଯେ ତା ପାଶକୁ ଯିବି। କହିବି ବଚନ ମୋହିବି ତାମର କଲା କାହ୍ନୁ ମୋର ବାପ ଧନ ମୋ ନୀଳମଣି। ତୁମକୁ ଦେବି ଭେଟାଇ ମୋ ନୀଳମଣି।
କୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର, ବିଶେଷ ଅଟଇ ରାଜଦୁହିତ, ତା ପାଶକୁ ଦୂତୀ ଚଳ ତୁରିତ ଗୋ, ମୁଁ ଅଟେ ରାଜ ତୋମର ଗୋ। ଏତେ ବୋଲି ହରି ଗୋ?
କାଁ ବୋଇଲ?
ବୁଝି ପାରିଲ କେ?
ତୁମେ କାଁ ନା ଛାନ୍ଦୁଛ ଯେ, ମୁଇଁ ତ ବୁଢ଼ା ବୁଢ଼ୀ ଲୋକ, କିଛି ବୁଝି ନାଇଁ ପାରବା।
ବୋଲେ କେନ୍ତା କରି କହିଲେ ବୁଝବେ ମାନେ?
କେନ୍ତା ବୋଲେ କହିଲେ ବୁଝି ପାରବେ?
ଆର୍ କେନ୍ତା କରି କହେମି?
ବୁଢ଼ା ବୁଢ଼ୀ ହେଲାନ, ତୁଇ ତାର ଘର, ତାର ଗାଁ, ତାର ନାଁ, ତାର ଆଡ୍ରେସ ନାଇଁ କହିଲେ କେନ୍ତା କରି ଯିବା?
ସତ୍ କଥା ରେ ବାବୁ, ନାଁ ଗାଁ ନାଇଁ କହିଲେ କେନ୍ତା କରି ଆଣିଦେମୁ ବୋଲି କହୁଛନ୍ ଦୂତୀ ଘରେ। ଯେ କହିଦେଲେ ଆଣିଦେବେ।
ମୋର୍ ମନକେ ହେଲେ କହ।
ଗୋପପୁର ରାଧା ମାଇ ଘରକେ ଆଣିଦେବା ଲାଗି ଡାକିଥିଲୁ।
କାଁ ବୋଇଲ?
ଗୋପପୁର ରାଧା ମାଇ ଘରକେ।
ତୁମର ରାଧା ମାଇ କାଁ ମନ ଆଉ ସୁନ୍ଦର ଅଛେ ବା?
ମାଇ ଘରେ, ମାଇ ଘର ଗାଦଲା ଗାତର ପଥର ଶରୀର ହେଇପାର, ଆର୍ ମୋର୍ ମାଇ ଘର ସାଙ୍ଗେ ତୁମେ ଚୁଲି ହେମୁ ବୋଲୁଛ? ହେଁ?
ଆରେ କାହିଁ କାଚ, କାହିଁ ମଣି, କାହିଁ ଘୋଡ଼ା ମୁଦର, କାହିଁ ପଇଡ଼ ପାନି, କାହିଁ ଟିବରି, କାହିଁ ଲଲସନ, କାହିଁ କମାଣ୍ଡର ଆର୍ କାହିଁ ଟ୍ରାକ୍ଟର, କାହିଁ ଆଶା ଦିଦି ଆର୍ କାହିଁ ଟ୍ରାକ୍ଟର ରେ।
ଥିଲା କା ମାଇ ଘର ସାଙ୍ଗେ ଚୁଲି ହେବୁ ବୋଲେ ହେଇପାର କେ? ତୁମେ ବୋଲେ ଯେ ଅଛ ଯେ ତୁମର ତ ବଲ ଗଲା, ବୟସ ଗଲା। ଆର୍ ତୁମର କାଣା ଅଛି କେ?
ତୁମର ବଲ ବେରିଂ ଢିଲା।
ଆଜି ମାଇ ଘର ଯିମି ଯମୁନା କୂଲେ ଦେଖିଲା ବେଲୁ, ହଁ। ଆଖି ମୋର ନିତି ନେଇ, ହଁ। ପେଟେ ମୋର ଭୋଗ ନେଇ, ହଁ। ସଦାବେଲେ ମାଇ ଘର ଆଖି ମୋର ଝୁଲି ଯାଉଛେ ଗୋ ସୁନା। ଯେନ୍ତା କରି ହେଲେ ମୋର ମାଇ ଘରକେ ମନ ନିକେ ଘାନି।
ନା ବାବୁ, ମୁଇଁ ନାଇଁ ଯାଏ, ମତେ ବଡ଼ା ଡର ଲାଗୁଛେ।
ଡର ଲାଗୁଛେ?
ହଏ।
କାହାକେ ଡରୁଛ?
ମାଉସୀକେ ଡର ଲାଗୁଛେ ମତେ।
ମୋର୍ ମାଉସୀ ତ କେତେ ଭଲ୍।
ମୋର୍ ମାଉସୀ ମତେ ଦେଖିଲେ ଦବଡ଼େଇ।
ତାକର ଘରକେ ଗଲେ ମୁଇଁ କେତେ ଲାଡ଼ ଗେଲ କରସନ୍ କାହିଁ ପଛେ।
ହଏ।
ଏ ଆଜି ଯମୁନା କୂଲେ ଦେଖିଛେ ସତରେ ଧନ। ଏ ଆଜି ଯମୁନା କୂଲେ ଦେଖିଛେ ସତରେ ଧନ। ଏ ରାଧା ଚକା ମୁହଁଟା ଗୋ ଦୂତୀ ଝୁମୁରା ଚୁରେଇ ନେଲାନ। ଏ ମାଇ ଚକା ମୁହଁଟା ଗୋ ସୁନା ଝୁମୁରା ଚୁରେଇ ନେଲାନ। ଯମୁନା କୂଲେ ଦେଖିଛେ ସତରେ ଧନ। ଆଜି ଯମୁନା କୂଲେ ଦେଖିଛେ ସତରେ ଧନ। ରାଧା ଚକା ମୁହଁଟା ଗୋ ଦୂତୀ ଝୁମୁରା ଚୁରେଇ ନେଲାନ। ଏ ମାଇ ଚକା ମୁହଁଟା ସଜନୀ ଝୁମୁରା ଚୁରେଇ ନେଲାନ। ଦୂତୀ ସଖୀ ଗୋ ଦୂତୀ ସଖୀ, ଆନି ଦେବୁ ଗୋ ଗୋପରାଗି। ଦୂତୀ ସଖୀ ଗୋ ଦୂତୀ ସଖୀ, ଆନି ଦେବୁ ଗୋ ଗୋପରାଗି। ତଲେ ଭେଟିଛେ ଗୋ ଦୂତୀ, ମନ ମୋର ନାଇଁ ବୁଝେନ। ଏ ରାଧା ଚକା ମୁହଁଟା ସଜନୀ ଝୁମୁରା ଚୁରେଇ ନେଲାନ। ଏ ରାଧା ଚକା ମୁହଁଟା ଗୋ ସୁନା ଝୁମୁରା ଚୁରେଇ ନେଲା। ଉକିଆ ଉକିଆ ରାତିରେ ସେ ତ ଶୁଣେଲି ଜହ୍ନ। ଏ ମାଇ କଥା ଭାବି ଭାବି ଗୋ ରାତି ଦେଖେ ସପନ। ଛମକି ଛମକି ତାର ପାଞ୍ଜଳରେ ସେଥି ଅଛେ ମୋର ମନ। ଏ ଛମକି ଛମକି ତାର ପାଞ୍ଜଳରେ ସେଥି ଅଛେ ମୋର ମନ। ଏ ମିଠା ରସିଲା କଥା ଗୋ ଆରୁ ନାଇଁ କହନ। ଏ ମିଠା ରସି।
ବାବୁ।
ଏ ବାପା ରେ, ଯୋ ହଲଗେ ଯିବ ହେଲା।
କାଁ ବୋଇଲା?
ଇଟା ଆମର ଦୂତୀ ଥିଲେ କେତେବେଳେ ଯାତେ ନ। ଇଟା ଆମର ଦୂତୀ ନାଇଁ ସେ କାଁ ହେଲେ?
ଠିକ ବୁଆ।
ଯଦି ଆମର ଦୂତୀ ହେଇଥିବେ, କଥାଟେ ପଚାରେ ଦେଖମା।
ହଏ।
କଥା ଯଦି ଉତ୍ତର ଦେଇ ପାରିଲେ ବୋଲେ ଆମର ଦୂତୀ ବୋଲି ଚିହ୍ନମା।
ହଏ।
ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତୀ, କହ ତୁମ୍ଭ ଜନ୍ମ କର୍ମ ରୀତି, ମାତା ପିତା ନାମ କର ବୁଝାଇ, କେଉଁ ଗ୍ରାମରେ ଜନ୍ମ ଥିଲ ହୋଇ ଗୋ, କିଏ ତୋ ପତି ଅଟଇ? ଆଗ ଶୁଣିବାକୁ ମନ ହୁଏ ପ୍ରାଣ ଧନ, ଶୁଣିବାକୁ ମନ ହୁଏ ପ୍ରାଣ ଧନ, ସଜନୀରେ ତେବେ ପ୍ରତେ ଯିବି ମୁହିଁ। ସଖା, ଯଦି ଆମର ଦୂତୀ ହେଇଥିବେ ରେ ବାବୁ, କାର ଗର୍ଭେ ଜନ୍ମ ହେଇଥିଲେ ଯେ କହିବେ, ତାଙ୍କର ମା ବାପା ନା କାଣା ଯେ କହିବେ, আর ତାଙ୍କର ଘରଟା ନା କାଣା ଯେ ଟିକେ କହିବେ ପଚରା।
ସଜନୀ, ତମର ମା ବାପା ନା କହେବ, ତମର ଘରଟାର ନା କହେବ, ତମେ କାହାର ଗର୍ଭେ ଜନ୍ମ ହେଇଥିଲ ଫେର କହେବ।
ହଁ। ନାଗ ମାମୁଁ, ତୁମେ ବୋଲ ଯେ ତୁମର ମା ବାପା ନା କହେବ ବୋଇଲ। ହଁ ବୋଇଲି। ତୁମର ଘଇତା ନା କହ, ମୋର ଘଇତା ନା ମୁଇଁ କେନ୍ତା କରି କହେମି? ଏତେ ଜଣ ଅଛ, ମତେ କାଁ ଦେଖ ତାର ଘଇତା ନା ଧରୁଛି ନି ବୋଲ।
ତୁଇ ସବକେ ଘଇତା ବୋଲ।
କାଁ ଧରବି ଘଇତା ବୋଲବି?
ବୋଲେ ତାଙ୍କର ଘରଟା ନା କହବାରେ ଦୂତୀ ଗୋଟେ ଲାଜେ ହଉଛ।
ହଏ।
ଯଦି ତାଙ୍କର ଘରଟା କିଏ ମର୍ଡର କରିଦେଇଛେ କି କେନ୍ ଗାଡ଼ିରେ ପିଟି ହେଇକରି ମରି ଯାଇଛେ, ଜେଲକେ ଯେତେବେଲେ ଯିବେ ରେ ବାବୁ, କୋର୍ଟ ଭିତରେ ଯେତେବେଲେ ଜଜ୍ ପଚରାବା, ଜଜର ଆଗେ କାଁ ବୋଲି କହିବେ?
ସେନେ କାଁ ବୋଲବା?
କାଁ ବୋଲବି? ଦସ୍ତଖତ ମାରି ଦେବି।
ଆରେ, କୋର୍ଟରେ ଦସ୍ତଖତ ଚଲିବ ନାହିଁ।
ଚଲିବ।
ଏଟା ଗୋଟେ ଜେଲ, ଏନେ ବାଧ୍ୟ ତୁମର ଘରଟା ନା କହିବା ଲାଗି।
ନାଗ ମାମୁଁ, କହିଦେମା।
ହଏ।
ଦୂତୀ କା ବୋଇଲେ ନନ୍ଦ ଦୁଲାଲ, ଆଗ ଦୂତୀ କା ବୋଇଲେ ନନ୍ଦ ଦୁଲାଲ, ମାତା ପିତା ମତେ ଗିରସ୍ତ ପୁଚିଲ, ଆଗ ମାତା ପିତା ମତେ ଗିରସ୍ତ ପୁଚିଲ, ଶାରଦା ଅଟଇ ମୋର ମାତା, ଆଗ ଶାରଦା ଅଟଇ ମୋର ମାତା, ବିଶ୍ୱକ ଅଟଇ ମୋର ପିତା ଗୋ, ଭୈରବ ମୋର ପତି। କାରେ
ବାବୁ।
କାଁ ହେଲା?
ଇ ମେହେଜି ମାନେ ମୁନୁଷ ନା ଧରି ବସଲେ ନ।
ଆଜକାଲି ମାଝି ମାନେ ମନୁଷ ମାନଙ୍କୁ ନା ଧରୁଛନ୍ ରେ ବାବୁ।
କାଁ ହେଲା ଯେ?
କାଁ ହେଲା ଯେ ମାଝି ମାନେ ମନୁଷ ମାନଙ୍କୁ ନା ଧରୁଛନ୍ ଜାଣିଛୁ?
କାଦେ ଲାଗି?
ଯେତେବେଲେ ହାଇଦ୍ରାବାଦର ଟଙ୍କା କମ୍ପାନୀର ବସି ରହିଲା, ସେ କମ୍ପାନୀର ପଇସାକେ ଆମର ଓଡ଼ିଶାକେ ପଠେଇଦେଲା।
ହଏ।
ଓଡ଼ିଶା ସେ କମ୍ପାନୀର ପଇସା କାଣା କରିଛନ୍ ଜାଣିଛୁ?
କାଣା କରିଛନ୍?
SKS group ବନେଇଛନ୍, ମାଇକ୍ରୋ ଫାଇନାନ୍ସ।
ସାତିନିଆ।
ସାତିନିଆ ଗ୍ରୁପ। ମନୁଷ ଯଦି ହାଇଦ୍ରାବାଦ କମ୍ପାନୀକେ କାମ କରି ଦିଛେ, ମ୍ୟାଚିଂ ନାରେ ଯଦି 40,000 ଟଙ୍କା ଲୋନ ପଳେଇ ଆଇଛେ, ବାଧ୍ୟ ଘରତା ନା ଧରିକି ପଇସା ଉଠାଲା ଯାଇକି ଚଲେ।
ନେ ହେଲେ।
ଇ ଗ୍ରୁପ ପାର୍ଟି ଯେନ୍ ଦିନୁ ବାହାରିଲା, ମ୍ୟାଚି ମାନେ ମନୁଷ ମାନଙ୍କୁ ନା ଧରିକି ପଇସା ଉଠାଉଛନ୍।
ହେତି ଲାଗି କସରେ ପିଲା। ମେହେଜିକେ ଖାଇଲା ଗୁରୁ ପାର୍ଟି, ମୁନୁଷକେ ଖାଇଲା ମଦ ଭାଟି, ସବୁ ଦେଲେ ନ ଚାଟି। ମୁନୁଷ ଗଲା ହାଇଦ୍ରାବାଦ, ମାଝି ଇଆଡ଼େ ହେଲା ବରବାଦ।
ଟଙ୍କା ଛୋଟ ତ ତାରୁ।
ରାମ ରାଇଜେ ଗୁରସ ବେଳେ କୃଷ୍ଣ ରାଇଜେ ଘି, ନବୀନ ରାଇଜେ ପାଉଚରି ଚିପି ଚିପି ପିଇବେ।
ଇଲୁ ଗାଇଜେ ହେନ।
ଖାଲି ମାଛ।
ଇଲୁ ଗାଇଜେ ମାଛ।
ମୁନୁଷ ଗଲା ତାମିଲନାଡୁ ଆର୍ ଛୁଆ ହେଲା ବାହାର।